ଆଉ ଯେହେତୁ ଏମାନେ ଗୋଟେ ଜାଗାରେ ରହୁନାହାନ୍ତି, ରେଗୁଲାରଲି ଲୋକେସନ୍ସ ଚେଞ୍ଜ କରୁଛନ୍ତି, ଏମାନଙ୍କର କୌଣସି ହିଷ୍ଟ୍ରି ନାହିଁ, ସେଥିପାଇଁ ଏମାନଙ୍କୁ ଧରିବାକୁ ବି ଚ୍ୟାଲେଞ୍ଜ ରହୁଥିଲା। ପରନ୍ତୁ ଏମାନଙ୍କୁ ଫଲୋ କରି କରିକି ଆମର ଟିମ୍ ଏମାନଙ୍କୁ ଧରିବାର ସକ୍ଷମ ହେଇଛି। ଏମାନେ ଯାହା ବି ଜିନିଷ ପାଉଛନ୍ତି, ଇମିଡ଼ିଏଟଲି ତାମିଲନାଡ଼ୁକୁ ପଠାଇ ଦେଉଛନ୍ତି। ଆମକୁ ଯାହା ବାହାରିକି ଆସିଛି, ଟୋଟାଲି ଏମାନେ ଭୁବନେଶ୍ୱର ଆଉ କଟକରେ ଏମାନେ 12ଟା ଇନସିଡେଣ୍ଟ କରିଥିଲେ, ଯେଉଁଥିରେ କି ଏମାନେ କଷ୍ଟଲି ଡିଜିଟାଲ ଡିଭାଇସେସ୍ ସବୁ ଚୋରି କରିଛନ୍ତି ଆଉ କେତେଟା ଜିନିଷ ଏମାନେ ବିକ୍ରି କରିଦେଇଛନ୍ତି ଆଉ ଘରକୁ ପଠାଇ ଦେଇଛନ୍ତି। ସେସବୁ ମଧ୍ୟ ଆମେ ରିକଭରି କରିଛୁ। ଏ ଗ୍ୟାଙ୍ଗର ବର୍ତ୍ତମାନ ଆମେ ତିନି ଜଣ ମେମ୍ବର୍ସକୁ ଆରେଷ୍ଟ କରିବାର ସକ୍ଷମ ହେଇଛୁ। ଏମାନଙ୍କର ନାମ ହେଉଛି କେ ବାଲାଜୀ, ଏନ୍ ମୁରୁଗନ और ଡି ଗୋବିନ୍ଦନ। ଏମାନଙ୍କର ବୟସ ପାଖାପାଖି 35ରୁ 50 ବର୍ଷ ଅଛି। और ଯେହେତୁ ଏମାନେ ବାହାର ଏରିଆରୁ ଆସିଛନ୍ତି, ଏମାନଙ୍କ ଉପରେ ଲୋକ ବେଶୀ ଡାଉଟ୍ କରୁନାହାନ୍ତି और ଯେଉଁ ପ୍ରକାର ଏମାନେ ସାର୍ଟିଫିକେଟ୍ ଦେଖାଉଛନ୍ତି, ଏମାନଙ୍କର ଖସିବାର ବହୁତ ଚାନ୍ସେସ୍ ରହୁଛି। ଏମାନଙ୍କ ପାଖରୁ ଏବେ ସୁଦ୍ଧା ଆମକୁ ଚାରିଟା laptop, laptop bags, mobile phones 7 number ଆଉ ମନି ପର୍ସ, ଚାର୍ଜର, ଅନ୍ୟ ଷ୍ଟୋଲନ୍ ଡକ୍ୟୁମେଣ୍ଟସ୍, ଡିଭାଇସ୍ ସବୁ, ବ୍ଲୁଟୁଥ୍ ଡିଭାଇସ୍, ଅନ୍ୟ ଡିଭାଇସ୍ ଇଲେକ୍ଟ୍ରୋନିକ୍ସର ଆମେ ରିକଭର କରିଛୁ। ଆମେ ଆଉ ଗୋଟେ ଟିମ୍ ଗଠନ କରିଛୁ, जो କି ଯାଇକି ପୁରା ସାମଗ୍ରୀ ଯେଉଁ ଇଏ 12 କେସ୍ରେ ହେଇଛି, ସେସବୁ ସାମଗ୍ରୀକୁ ରିକଭର କରିବ। और ମିଡ଼ିଆ ଥ୍ରୁରୁ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି କି ବହୁତ ସମୟରେ ଦେଖାଯାଇଛି କି ମର୍ଣ୍ଣିଂ ସମୟରେ ଲୋକ ଘର ବାହାରକୁ ଯାଉଛନ୍ତି ଆଉ ଟିକେ ଆଲର୍ଟନେସ୍ କମ୍ ରହୁଛି, ଘର ଖୋଲା ଛାଡ଼ି ଦେଇକି ଫୁଲ ତୋଳିବାକୁ ୟା ଅନ୍ୟ କାମ ପାଇଁ ବାହାର ଯାଉଛନ୍ତି। ସେ ସମୟରେ ଦେଖାଯାଇଛି କି ବହୁତ ଚୋରମାନେ ଟାର୍ଗେଟ୍ କରୁଛନ୍ତି ଅର୍ଲି ମର୍ଣ୍ଣିଂରେ। ତ ଯେଉଁ ସମୟରେ ବି ଆପଣମାନେ ଘର ବାହାରକୁ ଯାଉଛନ୍ତି, ଆପଣଙ୍କର ସେଫ୍ଟି ମେଜର୍ସ ନିଅନ୍ତୁ, ଘରେ ତାଲା ମାରନ୍ତୁ ୟା ତ ଯେଉଁ ସମୟରେ ବି ଆପଣ ବାହାରେ ଅଛନ୍ତି, କାହାକୁ ୱାଚ୍ରେ ରଖନ୍ତୁ। ଅଦରୱାଇଜ୍ ଏମିତି ଲୋକ ଘରକୁ ଟାର୍ଗେଟ୍ କରୁଛନ୍ତି।
ଏମାନେ କେବଳ ଇଲେକ୍ଟ୍ରୋନିକ୍ ଆଇଟମ୍ ଚୋରି କରୁଥିଲେ ନା କିଛି ଆଲିଗେସନ 11ଟା ଭିତରେ ଅଛି ଗୋଲ୍ଡ?
ନାଇଁ, ଏମାନେ ପଇସା ବି ଚୋରି, ଯାହା ଦାମୀ ଜିନିଷ ମିଳିବ ସେ ସାଙ୍ଗେ ସାଙ୍ଗେ ଚୋରି କରିଦେଉଛନ୍ତି। ଏମାନଙ୍କ ପାଖରୁ ଷ୍ଟୋଲନ୍ ମନି ପର୍ସ ବି ଆମେ ରିକଭରି। ଦେଖନ୍ତୁ, କେବଳ ସେମାନଙ୍କର ଯେଉଁ ପ୍ଲେସ୍ ଅଫ୍ ଓରିଜିନ୍ ସେମ୍ ଥିଲା ତାମିଲନାଡ଼ୁ, ପରନ୍ତୁ ସେମାନଙ୍କର ମାନେ କ୍ରାଇମ୍ କରିବାର ଢଙ୍ଗ ଅଲଗା ଥିଲା। ସେମାନେ କାଚ ଭାଙ୍ଗିକି ସବୁ ଜିନିଷ ଚୋରି କରୁଥିଲେ।